ଯେ ଆସନ୍ତା କାଲି ଏବଂ ତା ପରଦିନ କିଭଳି ଭାବରେ ରହିବ ବର୍ତ୍ତମାନ ସମୟରେ ପାଣିପାଗର ସ୍ଥିତି ଏବଂ କେଉଁ କେଉଁ ଜିଲ୍ଲା ପାଇଁ ବର୍ତ୍ତମାନ ଆଲର୍ଟ ରହୁଛି। ଯିବା ପରବର୍ତ୍ତୀ ଖବରକୁ। ଗଞ୍ଜାମ ଦିଗପହଣ୍ଡିରେ ଲଗାଣ ବର୍ଷା। ଉପର ମୁଣ୍ଡରେ ତୁହାକୁ ତୁହା ବର୍ଷା ଯୋଗୁଁ ଦିଗପହଣ୍ଡିର ଘୋଡ଼ାହାଡ଼ ଡ୍ୟାମ୍ରେ ଗୋଟିଏ ଗେଟ୍ ଖୋଲାଯାଇଛି। ଜଳଭଣ୍ଡାର କର୍ତ୍ତୃପକ୍ଷ ସତର୍କ ସୂଚନା ଜାରି କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଜଳଭଣ୍ଡାରର ଜଳଧାରଣ କ୍ଷମତା 117.80 ମିଟର ଥିବାବେଳେ 116.70 ମିଟରରେ ବର୍ଷା ଜଳ ପ୍ରବାହିତ ହେଉଛି। ଜଳସ୍ତର ବୃଦ୍ଧି ଆଶଙ୍କାକୁ ଦୃଷ୍ଟିରେ ରଖି ଛଡ଼ାଯାଇଛି ବର୍ଷା ପାଣି। ଘୋଡ଼ାହାଡ଼ ଡ୍ୟାମ୍ର ଗୋଟିଏ ଗେଟ୍ ଖୋଲାଯାଇଛି। ବର୍ଷାକୁ ଲକ୍ଷ୍ୟ କରି ଏ ଗୋଟିଏ ଗେଟ୍ ଖୋଲିଯିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଯାହା ସୂଚନା ରହିଛି, ଜଳଧାରଣ କ୍ଷମତା ବର୍ତ୍ତମାନ 117.80 ମିଟର ଥିବାବେଳେ 116.70 ମିଟରରେ ବର୍ଷା ଜଳ ପ୍ରବାହିତ ହେଉଛି। ଜଳସ୍ତର ବୃଦ୍ଧି ଆଶଙ୍କାକୁ ଦୃଷ୍ଟିରେ ରଖି ଏ ବର୍ଷା ପାଣିକୁ ଛଡ଼ାଯାଇଛି। ଦିଗପହଣ୍ଡି ରିପୋର୍ଟର ଅଛନ୍ତି କାଳୁଚରଣ ନାହକ ଆମ ସହିତ। କାଳୁ, ଏ ସମ୍ପର୍କରେ ଅଧିକ ସୂଚନା ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଘୋଡ଼ାହାଡ଼ ଡ୍ୟାମରୁ ଗୋଟିଏ ଗେଟ୍ ଖୋଲାଯାଇଛି, ଆଉ ଅଧିକ ମଧ୍ୟ ଗେଟ୍ ଖୋଲିବାର ଆବଶ୍ୟକତା ଅନୁଭବ କରୁଛନ୍ତି କି ସ୍ଥାନୀୟ କର୍ତ୍ତୃପକ୍ଷ?
ନିଶ୍ଚିତ ଭାବରେ ଦେଖନ୍ତୁ ଅବିନାଶ, ଯେଉଁଭଳି ଭାବରେ 2 ଦିନ ଧରି ଲଗାଣ ବର୍ଷା ଲାଗି ରହିଛି ଏବଂ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡିରେ ଥିବା ଘୋଡାହାଡ଼ ଡ୍ୟାମ ରହିଛି ଏବଂ ଘୋଡାହାଡ଼ ଡ୍ୟାମର ଯୋଉ ବର୍ତ୍ତମାନ ସୁଦ୍ଧା ଜଳଭଣ୍ଡାର ଯୋଉ ଜଳଧାରଣ କ୍ଷମତା ରହିଛି 117.80% ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା 86% ଜଳଭଣ୍ଡାର ସମ୍ପୂର୍ଣ୍ଣ ଭାବେ ଭର୍ତ୍ତି ହେଇ ରହିଛି, ଅର୍ଥାତ୍ 116.70 ମିଟର ବର୍ଷା ଗଚ୍ଛିତ ହେଇ ରହିଛି। କିନ୍ତୁ ଦେଖିବା ଉପର ମୁଣ୍ଡରେ ଲଗାଣ ବର୍ଷାକୁ ଜାରି ରଖି ବା ଦେଖିକି କର୍ତ୍ତୃପକ୍ଷ ମାନେ ତାକୁ ସତର୍କ ସୂଚନା ଜାରି କରୁଛନ୍ତି ଏବଂ ସତର୍କ ସୂଚନା ଜାରି କଲା ପରେ ଆଜି ଯେତେବେଳେ ଘୋଡାହାଡ଼ରେ 50 ମିଲିମିଟର ବର୍ଷା ହେଇଛି ଏବଂ ଦିଗପହଣ୍ଡିରେ 38 ମିଲିମିଟର ବର୍ଷା ହେଇଛି, ତାକୁ ଜାରି ରଖି ସେମାନେ ଗୋଟେ ପ୍ରଥମ ଗେଟ୍ ଖୋଲିଛନ୍ତି ଏବଂ ଯୋଉ ତଳିଆ ଅଞ୍ଚଳ ଅଛି ଏବଂ ଯୋଉମାନଙ୍କର ପଶୁମାନେ ଅଛନ୍ତି, ଗାଈ ଗୋରୁ, ଛେଳି ମେଣ୍ଢା, ଏମାନଙ୍କୁ ନ ମାରିବା ପାଇଁ ଏବଂ ଲୋକମାନଙ୍କୁ ମଧ୍ୟ ନଦୀ ଧାରଣାକୁ ନ ଯିବା ପାଇଁ ବୋଲି ସୂଚନା ଦେଇଛନ୍ତି। ଏବଂ ଯଦି ଉପର ମୁଣ୍ଡରେ ଲଗାଣ ବର୍ଷା ଜାରି ରହିବ, ପୁଣି ବିଭାଗୀୟ ଅଧିକାରୀ ମାନେ ପୁଣି ଅନ୍ୟତ୍ର ଗେଟ୍ ଖୋଲିବେ ବୋଲି ଯାହା ସୂଚନା ରଖିଛନ୍ତି। ଯେହେତୁ ଘୋଡାହାଡ଼ ନଦୀ ଗର୍ଭରେ ଅଧିକ ପାଣିର ବର୍ଷା ଆସିଲେ ପାଣି ହେବ, ତେଣୁ ଦ୍ୱିତୀୟ ଗେଟ୍ ଖୋଲିବା ପାଇଁ ମଧ୍ୟ ସୂଚନା ରହିଥିବା ଆମ ପାଖକୁ ସୂଚନା ମିଳିଛି ଅବିନାଶ।
କିନ୍ତୁ ଆଉ ଗୋଟିଏ କଥା ମଧ୍ୟ, ବର୍ତ୍ତମାନ ସମୟରେ ବର୍ଷାର ପରିମାଣ ବଢୁଛି, ଏଭଳି ସ୍ଥିତିରେ ତଳିଆ ଅଞ୍ଚଳ ଲୋକଙ୍କ ପାଇଁ କିଛି ବିପଦ ଅଛି କି?
ନିଶ୍ଚିତ ଭାବେ, ଯେଉଁଭଳି ଭାବେ ତଳିଆ ଅଞ୍ଚଳ ଅଛି, ଦିଗପହଣ୍ଡିର ଏସ୍ ଟିକରପଡା ଅଛି, ଗୋଲୁଣ୍ଡା ଅଛି, ପେଣ୍ଠା ଅଛି, ବୋରିପଦର ଅଛି, କଇଠଖଣ୍ଡି ଅଛି, ସେଭଳି ଭାବରେ ସାନଖେମୁଣ୍ଡ ଯଦି ଦେଖିବା ଜକମରେପଲ୍ଲୀ ଅଛି ଏବଂ ଭେରେଣ୍ଡି ଅଛି, ଗୁମା ଅଛି, ମଳାଭଞ୍ଜା ଅଛି। ଏଇଭଳି ଯୋଉଠି ଘୋଡାହାଡ଼ ନଦୀର ନଦୀ ଭଣ୍ଡାର ଯାଇଛି ଏବଂ ନଦୀଟି ଯୋଉଭଳି ପ୍ରବାହିତ ହେଇଛି, ସେଇ ନଦୀ ସ୍ତର ପାଖରେ ଯୋଉ ଗାଁ ମାନେ ଅଛି ସେଠି ଭୟ ରହୁଛି ଏବଂ ଯୋଉ ପାଖରେ ରହୁଛି ପାହାଡ ଇଲାକା ରହୁଛି, ଗଞ୍ଜାମ ଗଜପତି ସୀମାନ୍ତରେ ଯୋଉ ପାହାଡି ଇଲାକା ଅଛି, ପାହାଡି ଇଲାକାରେ ମଧ୍ୟ ଯୋଉ ଗାଁ ମାନେ ଉପସ୍ଥିତ ଅଛନ୍ତି ସେମାନଙ୍କୁ ମଧ୍ୟ ଜଳ ସମ୍ପଦ ବିଭାଗ ପକ୍ଷରୁ ସତର୍କ ସୂଚନା କରାଯାଇଛି ଏବଂ ସମସ୍ତ ଗାଁରେ ମଧ୍ୟ ତାର ହୋର୍ଡିଂ କରିକି ସେମାନଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ
ସୂଚନା ଦିଆଯାଇଛି। ଠିକ ଅଛି, ଅନେକ ଅନେକ ଧନ୍ୟବାଦ କାଳୁଚରଣ ଆପଣଙ୍କ ସୂଚନା ପାଇଁ। ଆମ ଦିଗପହଣ୍ଡି ରିପୋର୍ଟର ଥିଲେ କାଳୁଚରଣ ନାହକ, ତାଙ୍କ ସହିତ ଅଧିକ ଆଲୋଚନା ଆମେ ପ୍ରସଙ୍ଗରେ ଆଲୋଚନା କରୁଥିଲେ।